ଟେନସନରେ ଟିମ୍ ଇଣ୍ଡିଆ। ସଞ୍ଜୁ, ତିଲକ ନା ଅଭିଷେକ, କିଏ ଖେଳିବ ଆଜିର ମ୍ୟାଚ୍? ଅଭିଷେକ ଲଗାତାର ଭାବରେ ତିନୋଟି ପାଳିରେ ଖାତା ଖୋଲି ପାରି ନାହାନ୍ତି। ତିଲକ ବର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ଚିନ୍ତାର କାରଣ ପାଲଟିଛି। ଗେମ୍ ଚେଞ୍ଜର ପାଲଟି ପାରନ୍ତି ସଞ୍ଜୁ ସାମସନ। ଚିନ୍ତାରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ। ଟି୨୦ ବିଶ୍ୱକପ୍ର ସୁପର 8 ମୁକାବିଲାରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଗୋଟିଏ ଦିନରେ ଦୁଇ ଦୁଇଟା ବଡ଼ ମୁକାବିଲା। ସନ୍ଧ୍ୟା 7ଟାରେ ଭାରତ ଏବଂ ଜିମ୍ବାୱେ ମୁହାଁମୁହିଁ ହେବେ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକାକୁ ଭେଟିବ ୱେଷ୍ଟଇଣ୍ଡିଜ୍। ତେବେ ଭାରତ ପାଇଁ ଦକ୍ଷିଣ ଆଫ୍ରିକା ଆଉ ୱେଷ୍ଟଇଣ୍ଡିଜ୍ ମୁକାବିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯାହାକି ଭାରତର ଭବିଷ୍ୟତ ଏହି ମ୍ୟାଚ୍ ଉପରେ ହିଁ ନିର୍ଭର କରିବ। ସେପଟେ କର ବା ମର ପରିସ୍ଥିତି ଟିମ୍ ଇଣ୍ଡିଆ ପାଇଁ ସୃଷ୍ଟି ହୋଇଛି। ଭାରତ ସାମ୍ନାରେ ରହିଛି ଜିମ୍ବାୱେ। ଜିତିବାକୁ ହେବ ଏହି ମ୍ୟାଚ୍। ଖାଲି ଜିତିଲେ ହେବନି, ଦରକାର ବଡ ବିଜୟ। ନହେଲେ ଟି୨୦ ବିଶ୍ୱକପରୁ ଏକ ପ୍ରକାର ବିଦା ହୋଇଯିବ ଟିମ୍ ଇଣ୍ଡିଆ। ସେମି ଫାଇନାଲରେ ନିଜର ଦବଦବା ରଖିବାକୁ ହେଲେ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ। ଜିମ୍ବାୱେ ପାଇଁ ମଧ୍ୟ ସମାନ ଭାବେ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଦିଗରେ ଭାରତ ଦକ୍ଷିଣ ଆଫ୍ରିକାଠୁ ଶୋଚନୀୟ ଭାବରେ ପରାସ୍ତ ହୋଇଛି, ଅନ୍ୟ ଦିଗରେ ୱେଷ୍ଟଇଣ୍ଡିଜଠୁ ମାତ୍ ଖାଇଛି ଜିମ୍ବାୱେ। ତେଣୁ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଇଣ୍ଡିଆକୁ ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ବ୍ୟାଟିଂ କରିବାକୁ ହେବ। ଏହାସହ ଜିମ୍ବାୱେକୁ 100ରୁ ଅଧିକ ରନ୍ରେ ପରାସ୍ତ କରିବାକୁ ପଡ଼ିବ, ଯାହାଦ୍ୱାରା ଦଳରେ ବିଗିଡ଼ିଥିବା ରନ୍ ରେଟ୍ରେ ସୁଧାର ଆସିବ। ଉଭୟ ଦେଶ ମଧ୍ୟରେ ମ୍ୟାଚ୍ ଇତିହାସକୁ ଦେଖିଲେ 13 ଥର ଦୁହେଁ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଭାରତ 10ଟି ମ୍ୟାଚ୍ ଜିତିଥିବା ବେଳେ ଜିମ୍ବାୱେ ମାତ୍ର ତିନୋଟି ମ୍ୟାଚ୍ ଜିତିଛି। ସେପଟେ ଆଜି ପ୍ଲେଇଂ 11 ଉପରେ ରହିଛି ସମସ୍ତଙ୍କ ନଜର। ଗତଥର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀର ଯେଉଁ ପ୍ଲେଇଂ 11କୁ ଚୟନ କରିଥିଲେ, ତାହା ଭୁଲ ଥିଲା ବୋଲି କ୍ରିକେଟ ପ୍ରେମୀମାନେ ଦର୍ଶାଇଥିଲେ, ଯାହା ଫଳରେ ଟିମ୍ ଇଣ୍ଡିଆକୁ ପରାଜୟ ହେବାକୁ ପଡ଼ିଥିଲା। କିନ୍ତୁ ଏଥର ପୁଣି ଥରେ ଗୌତମ ଗମ୍ଭୀର ଆଉ ସୂର୍ଯ୍ୟକୁମାର ଯାଦବ ସେହି ଭୁଲ ନ କରନ୍ତୁ, ଠିକ୍ ଭାବରେ ପ୍ଲେଇଂ 11 ଚୟନ କରନ୍ତୁ ବୋଲି କ୍ରିକେଟ ପ୍ରେମୀମାନେ ଦାବି କରିଥିବା ବେଳେ ଏବେ ଟାର୍ଗେଟରେ ରହିଛନ୍ତି ଅଭିଷେକ ଶର୍ମା, ଯିଏକି ଲଗାତାର ଭାବରେ ତିନୋଟି ପାଳିରେ ଖାତା ଖୋଲି ପାରି ନାହାନ୍ତି। ସେହିପରି ତିଲକ ବର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ଚିନ୍ତାର କାରଣ ପାଲଟିଛି। ତେଣୁ ବର୍ତ୍ତମାନ ସମୟରେ ଗେମ୍ ଚେଞ୍ଜର ପାଲଟି ପାରନ୍ତି ସଞ୍ଜୁ ସାମସନ। ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ଏନେଇ ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ ପୂର୍ବରୁ ସୂଚନା ଦେଇସାରିଛନ୍ତି। ଭାରତର ଟପ୍ 3 ବ୍ୟାଟର ବାମହାତୀ ହୋଇଯାଉଛନ୍ତି, ଯାହା ଫଳରେ ବିପକ୍ଷ ଦଳ ଲଗାତାର ସ୍ପିନରକୁ ବ୍ୟବହାର କରୁଛି। ତେଣୁ ଦଳରେ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଇଛି। ଯଦି ସଞ୍ଜୁ ମ୍ୟାଚ୍ ଖେଳନ୍ତି, ତେବେ ସେ ଅଭିଷେକ ଶର୍ମାଙ୍କ ସହ ଓପନିଂ କରିବେ। ଇଶାନ କିଶାନ 3 ନମ୍ବରରେ ଖେଳିବେ। ତିଲକ ବର୍ମାଙ୍କୁ ବାଦ୍ ଦିଆଯାଇପାରେ। Bureau report, Odisha Bhaskar.